ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଡେଲି ଜବ୍ସ ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, କେନ୍ଦ୍ରୀୟ ବିଦ୍ୟାଳୟ ଭଦ୍ରକ ତରଫରୁ ଟିଚରର ବିଭିନ୍ନ ଭ୍ୟାକେନ୍ସି ଗୁଡ଼ିକୁ ନେଇ ଏକ ଆଡ଼ଭର୍ଟାଇଜମେଣ୍ଟଟିକୁ ରିଲିଜ୍ କରାଯାଇଛି। ଆପଣ ଓଡ଼ିଶାର ଯେକୌଣସି ଜିଲ୍ଲାରୁ ହୋଇଥାନ୍ତୁ ନା କାହିଁକି, ଉଭୟ ପୁରୁଷ ଏବଂ ମହିଳା ଆସିଥିବା ଏହି ଭ୍ୟାକେନ୍ସି ପାଇଁ ଆବେଦନ କରିପାରିବେ। ସିଲେକ୍ସନର ପ୍ରୋସେସ୍ ରହିଛି ୱାକିଂ ଇଣ୍ଟରଭ୍ୟୁ। ଆପଣଙ୍କୁ ଭଦ୍ରକରେ ୱାକିଂ ଇଣ୍ଟରଭ୍ୟୁଟିକୁ ଆଟେଣ୍ଡ କରିବାକୁ ପଡ଼ିବ। ତେବେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଆସିଥିବା ଏହି ଆଡ଼ଭର୍ଟାଇଜମେଣ୍ଟ ବିଷୟରେ କମ୍ପ୍ଲିଟ୍ ଇନଫର୍ମେସନ୍ ଜଣାଇବି। ଟିଚରର କେଉଁ ପୋଷ୍ଟ ପାଇଁ ଭ୍ୟାକେନ୍ସି ଗୁଡ଼ିକ ଆସିଛି, ଏଥିପାଇଁ କ୍ୱାଲିଫିକେସନ୍ କ'ଣ ରହିଛି, ଏଜ୍ ଲିମିଟ୍, ସିଲେକ୍ସନର ପ୍ରୋସେସ୍, ମାସକୁ ଆପଣଙ୍କୁ କେତେ ଦରମା ମିଳିଯିବ, ଏମିତି ସବୁ ଟପିକ୍ ବିଷୟରେ ଆଜି ଆମେ ଡିଟେଲରେ ଡିସ୍କସ୍ କରିବା। ତେଣୁ ଫ୍ରେଣ୍ଡସ୍, କମ୍ପ୍ଲିଟ୍ ଇନଫର୍ମେସନ୍ ପାଇଁ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ବିନା ସ୍କିପ୍ରେ ଦେଖନ୍ତୁ। ତେବେ ଫ୍ରେଣ୍ଡସ୍, ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ନିଜ ସାଙ୍ଗମାନଙ୍କ ସହ ସେୟାର କରିବେ। ଆଉ ଯଦି ଆପଣମାନେ ଏହି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆଗକୁ ଏମିତି ଲେଟେଷ୍ଟ ଜବ୍ର ଅପଡ଼େଟ୍ ପାଇଁ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ନୋଟିଫିକେସନ୍ ବେଲ୍ଟିକୁ ଦବାଇ ଅଲ୍ରେ ରଖନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ତେବେ ଦେଖନ୍ତୁ ଫ୍ରେଣ୍ଡସ୍, ଆଡ଼ଭର୍ଟାଇଜମେଣ୍ଟ ଏହିପରି ରହିଛି। ଏହି ପିଡିଏଫ୍ରେ ଟୋଟାଲ୍ ଚାରୋଟି ପେଜ୍ ରହିଛି। ଫ୍ରେଣ୍ଡସ୍, ଏହି ପିଡିଏଫ୍ଟିର ଲିଙ୍କ୍ ମୁଁ ଆପଣମାନଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେବି। ଆପଣ ନିଜର ରେଫରେନ୍ସ ପାଇଁ ଏହାକୁ ଡାଉନଲୋଡ଼୍ କରିନେବେ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଆଡ଼ଭର୍ଟାଇଜମେଣ୍ଟରେ ଥିବା ଇମ୍ପୋର୍ଟାଣ୍ଟ ଏଲିଜିବିଲିଟି କ୍ରାଇଟେରିଆ ଗୁଡ଼ିକ ବିଷୟରେ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ତେବେ ଫ୍ରେଣ୍ଡସ୍, ପ୍ରଥମେ ମୁଁ ଆପଣମାନଙ୍କୁ କହି ରଖୁଛି, ଆସିଥିବା ସମସ୍ତ ଟିଚର ଭ୍ୟାକେନ୍ସି ଗୁଡ଼ିକ ଏଠାରେ କଣ୍ଟ୍ରାଚୁଆଲ୍ ଭ୍ୟାକେନ୍ସି। ଆପଣ କଣ୍ଟ୍ରାଚୁଆଲ୍ ଟିଚର ହିସାବରେ ଚାକିରିଟି କରିବେ। ପ୍ରଥମ ଏକ ବର୍ଷ ପାଇଁ ଆପଣଙ୍କର କଣ୍ଟ୍ରାକ୍ଟ ପିରିୟଡ଼ଟି ରହିବ। ତାପରେ ଆପଣଙ୍କର କଣ୍ଟ୍ରାକ୍ଟଟି ଏକ୍ସଟେଣ୍ଡ ମଧ୍ୟ ହୋଇପାରେ। ତେବେ ଫ୍ରେଣ୍ଡସ୍, ଯେମିତିକି ମୁଁ ଭିଡ଼ିଓର ଷ୍ଟାର୍ଟିଂରେ ଆପଣମାନଙ୍କୁ କହିଥିଲି, ସିଲେକ୍ସନ୍ ପ୍ରୋସେସ୍ ରହିବ ୱାକିଂ ଇଣ୍ଟରଭ୍ୟୁ। ଡେଟ୍ଟି ଏଠାରେ ଦିଆଯାଇଛି ଫ୍ରେଣ୍ଡସ୍, 24/6/2022। 24 ଜୁନ୍ 2022ରେ ଆପଣଙ୍କର ୱାକିଂ ଇଣ୍ଟରଭ୍ୟୁଟି ହେବ। ତେବେ ଫ୍ରେଣ୍ଡସ୍, ଦେଖନ୍ତୁ, ଟିଚର ବିଭିନ୍ନ ପୋଷ୍ଟ ଗୁଡ଼ିକ ପାଇଁ ଏଠାରେ ଭ୍ୟାକେନ୍ସିଟି ଆସିଛି। ପ୍ରଥମେ ରହିଛି ଆପଣଙ୍କର ପିଜିଟି। ପିଜିଟିରେ ମ୍ୟାଥ୍ ଆଉ ଇଂଲିଶରେ ଆପଣଙ୍କର ଭ୍ୟାକେନ୍ସି ଆସିଛି। ନେକ୍ସଟ ରହିଛି ଟିଜିଟି। ଏଥିରେ ଆପଣଙ୍କର ଏସ୍ଏସ୍ଟି ରହିଛି, ହିନ୍ଦୀ ରହିଛି। ନେକ୍ସଟ ଆପଣଙ୍କର ଇଂଲିଶ ସବଜେକ୍ଟରେ ଭ୍ୟାକେନ୍ସିଟି ଆସିଛି। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ସ୍ପେଶାଲ ଏଜୁକେଟର ପାଇଁ ମଧ୍ୟ ଏଠାରେ ଭ୍ୟାକେନ୍ସିଟି ଆସିଛି। ତେବେ 24 ଜୁନ୍ 2022 ସକାଳ 8ଟା ବେଳେ ଆପଣଙ୍କର ୱାକିଂ ଇଣ୍ଟରଭ୍ୟୁଟି ସିଡ୍ୟୁଲ୍ କରାଯାଇଛି। ୱାକିଂ ଇଣ୍ଟରଭ୍ୟୁଟିକୁ ଆଟେଣ୍ଡ କଲାବେଳେ ଆପଣ କେଉଁ ସବୁ ଡକ୍ୟୁମେଣ୍ଟ ଗୁଡ଼ିକୁ ସାଙ୍ଗରେ ନେଇକି ଯିବେ, ତାହା ମଧ୍ୟ ଏଠାରେ ମେନସନ୍ କରାଯାଇଛି। ଫ୍ରେଣ୍ଡସ୍, ଦେଖନ୍ତୁ, one set xerox copy of all certificates along with originals। ଆପଣ ନିଜର ସମସ୍ତ ଏଜୁକେସନାଲ୍ କ୍ୱାଲିଫିକେସନ୍ର ଗୋଟିଏ ସେଟ୍ ଜେରକ୍ସ କପି ନେବେ। ତା ସାଙ୍ଗରେ ସେଗୁଡ଼ିକର ଅରିଜିନାଲ୍ ସେଟ୍ ମଧ୍ୟ ଆପଣଙ୍କୁ ନେଇକି ଯିବାକୁ ପଡ଼ିବ। ତା ସହିତ ଫ୍ରେଣ୍ଡସ୍, ଦେଖନ୍ତୁ, ଦୁଇଟି ପାସପୋର୍ଟ ସାଇଜ୍ର ଫଟୋଗ୍ରାଫ ଆପଣଙ୍କୁ ନିଜ ସାଙ୍ଗରେ ନେଇକି ଯିବାକୁ ପଡ଼ିବ। ତେବେ ଦେଖନ୍ତୁ ଫ୍ରେଣ୍ଡସ୍, ୱାକିଂ ଇଣ୍ଟରଭ୍ୟୁ ପୂର୍ବରୁ ଆପଣଙ୍କୁ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ଟାଇମ୍ ଅଫ୍ ରେଜିଷ୍ଟ୍ରେସନ୍ ଦିଆଯାଇଛି ସକାଳ 8ଟାରୁ 10ଟା। ଆପଣଙ୍କର ରେଜିଷ୍ଟ୍ରେସନଟି କ୍ଲୋଜ୍ ହେଇଯିବ ସକାଳ 9ଟା ସୁଦ୍ଧା। ତେଣୁ ଫ୍ରେଣ୍ଡସ୍, ଆପଣ ଯଥେଷ୍ଟ ସମୟ ପୂର୍ବରୁ କେଭି ଭଦ୍ରକରେ ଆପଣଙ୍କୁ ପହଞ୍ଚିବାକୁ ପଡ଼ିବ। ତେବେ ନେକ୍ସଟ ଚାଲନ୍ତୁ ଫ୍ରେଣ୍ଡସ୍, ଆସିଥିବା ଭ୍ୟାକେନ୍ସି ଗୁଡ଼ିକ ପାଇଁ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଛି, ସେ ବିଷୟରେ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ପିଜିଟି ମ୍ୟାଥ୍ ଆଉ ଇଂଲିଶ ପାଇଁ ଏଠାରେ କ୍ୱାଲିଫିକେସନଟି ମେନସନ୍ କରାଯାଇଛି। ଆପଣ 2 ବର୍ଷିଆ post graduate MSc course କରିଥିବେ friends, Regional College of Education of ଏନ୍ସିଆର୍ଟିରୁ, ବା ଯଦି ଆପଣ ମାଷ୍ଟର୍ସ ଡିଗ୍ରୀ କରିଛନ୍ତି ଫ୍ରେଣ୍ଡସ୍ ମ୍ୟାଥ୍ ଆଉ ଇଂଲିଶରେ। ତା ସହିତ ଫ୍ରେଣ୍ଡସ୍, ଆପଣ ବିଏଡ଼୍ କରିଥିବେ, 50% ମାର୍କ ରଖିଥିବେ। ତା ସହିତ ଫ୍ରେଣ୍ଡସ୍, ଆପଣ ଇଂଲିଶ ଆଉ ଓଡ଼ିଆରେ ଆପଣଙ୍କର ପ୍ରୋଫିସିଏନ୍ସି ମଧ୍ୟ ଥିବା ଦରକାର। ତା ସହିତ ଫ୍ରେଣ୍ଡସ୍, ଦେଖନ୍ତୁ, ଡିଜାରେବଲ୍ ଆପଣଙ୍କର ମେନସନ୍ କରାଯାଇଛି, ଆପଣଙ୍କୁ କମ୍ପ୍ୟୁଟର ଆପ୍ଲିକେସନ୍ ବିଷୟରେ ଜଣାଥିବା ମଧ୍ୟ ଦରକାର। ତେବେ ଫ୍ରେଣ୍ଡସ୍, ଏହିସବୁ କ୍ୱାଲିଫିକେସନ୍ ଯଦି ଆପଣଙ୍କ ପାଖରେ ଅଛି, ଆପଣ ପିଜିଟି ମ୍ୟାଥ୍ ଆଉ ଇଂଲିଶ ପାଇଁ ଆପ୍ଲାଏ କରିପାରିବେ। ନେକ୍ସଟ ପୋଷ୍ଟ ବିଷୟରେ ଜାଣିନେବା ଫ୍ରେଣ୍ଡସ୍। ଦେଖନ୍ତୁ, ନେକ୍ସଟ ପୋଷ୍ଟଟି ରହିଛି ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର ଇଂଲିଶ ଆଉ ହିନ୍ଦୀ। ଏଥିପାଇଁ ଫ୍ରେଣ୍ଡସ୍, କ୍ୱାଲିଫିକେସନଟି ରହିଛି ଗ୍ରାଜୁଏଟ୍। ଆପଣ 50% ମାର୍କ ସିକ୍ୟୁର କରିଥିବେ ଗ୍ରାଜୁଏସନରେ ଆଉ ଆପଣ ବିଏଡ଼୍ ମଧ୍ୟ କରିଥିବେ। 50% ମାର୍କ ଆପଣ ବିଏଡ଼୍ରେ ସିକ୍ୟୁର କରିଥିବା ଆବଶ୍ୟକ। ତା ସହିତ ଫ୍ରେଣ୍ଡସ୍, ଯଦି ଆପଣ ସିଟିଇଟି କ୍ୱାଲିଫାଏ କରିଛନ୍ତି, ଆପଣଙ୍କୁ ଏଠାରେ ପ୍ରିଫରେନ୍ସ ମିଳିଯିବ। ତେବେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ମେନସନ୍ କରାଯାଇଛି, ଯେଉଁମାନେ ସିଟିଇଟି କ୍ୱାଲିଫାଏ କରିନାହାନ୍ତି, ସେମାନେ ମଧ୍ୟ ଏହି ଇଣ୍ଟରଭ୍ୟୁଟିକୁ ଆଟେଣ୍ଡ କରିପାରିବେ। ତାପରେ ଫ୍ରେଣ୍ଡସ୍, ନେକ୍ସଟ ଦେଖନ୍ତୁ, ନେକ୍ସଟ ପୋଷ୍ଟଟି ରହିଛି ଆପଣଙ୍କର ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର SST ପାଇଁ। ଦେଖନ୍ତୁ ଫ୍ରେଣ୍ଡସ୍, ସେଥିପାଇଁ କ୍ୱାଲିଫିକେସନଟି ଏହିପରି ରହିଛି। ଆପଣ ଗ୍ରାଜୁଏସନ୍ ସମୟରେ ଦୁଇଟି ସବଜେକ୍ଟ ପଢ଼ିଥିବେ ଫ୍ରେଣ୍ଡସ୍। ପ୍ରଥମେ ରହିଛି ଆପଣଙ୍କର ହିଷ୍ଟ୍ରି। ହିଷ୍ଟ୍ରି ଆପଣ 50% ମାର୍କ ସିକ୍ୟୁର କରିଥିବେ। ବାକି ଆପଣ ଜୋଗ୍ରାଫି, ଇକୋନୋମିକ୍ସ, ପଲିଟିକାଲ ସାଇନ୍ସରୁ ଯେକୌଣସି ଗୋଟିଏ ସବଜେକ୍ଟକୁ ଆପଣ ଗ୍ରାଜୁଏସନ୍ ସମୟରେ ପଢ଼ିଥିବେ, ସେଥିରେ ମଧ୍ୟ ଆପଣ 50% ମାର୍କ ସିକ୍ୟୁର କରିଥିବେ। ତା ସହିତ ଫ୍ରେଣ୍ଡସ୍, ଆପଣ ଓଭରଅଲି ଗ୍ରାଜୁଏସନରେ 50% ମାର୍କ ସିକ୍ୟୁର କରିଥିବା ଆବଶ୍ୟକ। ତା ଛଡ଼ା ଫ୍ରେଣ୍ଡସ୍, ଯଦି ଆପଣ ଜୋଗ୍ରାଫି ପଢ଼ିଥିବେ, ସେଥିରେ 50% ମାର୍କ ଆଣିଥିବେ। ବାକି ହିଷ୍ଟ୍ରି, ଇକୋନୋମିକ୍ସ, ପଲିଟିକାଲ ସାଇନ୍ସ ମଧ୍ୟରୁ ଯେକୌଣସି ଗୋଟିଏ ସବଜେକ୍ଟ ଆପଣ ପଢ଼ିଥିବେ, ସେଥିରେ ମଧ୍ୟ ଆପଣ 50% ମାର୍କ ସିକ୍ୟୁର କରିଥିବେ। ଆଉ ଓଭରଅଲି ଆପଣ 50% ମାର୍କ ଗ୍ରାଜୁଏସନରେ ସିକ୍ୟୁର କରିଥିବା ଆବଶ୍ୟକ। ତେବେ ଫ୍ରେଣ୍ଡସ୍, ଏହି କ୍ୱାଲିଫିକେସନ୍ ସହିତ ଆପଣ ବିଏଡ଼୍ ମଧ୍ୟ କରିଥିବେ। 50% ମାର୍କ ଆପଣ ବିଏଡ଼୍ରେ ସିକ୍ୟୁର କରିଥିବା ଆବଶ୍ୟକ। ତା ସହିତ ଦେଖନ୍ତୁ, ଯଦି ଆପଣ ସିଟିଇଟି କ୍ୱାଲିଫାଏ କରିଛନ୍ତି, ଆପଣଙ୍କୁ ପ୍ରିଫରେନ୍ସ ମିଳିଯିବ। ଆଉ ଯଦି ଆପଣ ଜଣେ ନନ୍ ସିଟିଇଟି କ୍ୟାଣ୍ଡିଡେଟ୍ ଫ୍ରେଣ୍ଡସ୍, ଆପଣ ମଧ୍ୟ ଆସିଥିବା ଏହି ଇଣ୍ଟରଭ୍ୟୁଟିକୁ ଆଟେଣ୍ଡ କରିପାରିବେ। ତାପରେ ଫ୍ରେଣ୍ଡସ୍, ଦେଖନ୍ତୁ, ନେକ୍ସଟ ପୋଷ୍ଟଟି ରହିଛି ଏଠାରେ ସ୍ପେଶାଲ ଏଜୁକେଟର। ତେବେ ଫ୍ରେଣ୍ଡସ୍, ସ୍ପେଶାଲ ଏଜୁକେଟର ପାଇଁ ଏଠାରେ ଏକ ଲିଙ୍କଟି ଦିଆଯାଇଛି।
ଏହି ଲିଙ୍କଟିକୁ ଓପେନ୍ କଲେ ଫ୍ରେଣ୍ଡସ୍, ଦେଖନ୍ତୁ, ସ୍ପେଶାଲ ଏଜୁକେଟର ପାଇଁ କ୍ୱାଲିଫିକେସନ୍ ଗୁଡ଼ିକ ଏହିପରି ରହିଛି। ଏହି ପିଡିଏଫ୍ଟିର ଲିଙ୍କ୍ ମୁଁ ଆପଣମାନଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେବି। ଆପଣ ନିଜର ରେଫରେନ୍ସ ପାଇଁ ଏହାକୁ ଡାଉନଲୋଡ୍ କରିନେବେ। ତେବେ ଫ୍ରେଣ୍ଡସ୍, ନେକ୍ସଟ ଚାଲନ୍ତୁ, ଆସିଥିବା ସମସ୍ତ ଭ୍ୟାକେନ୍ସି ଗୁଡ଼ିକ ପାଇଁ ଆପଣଙ୍କୁ ମାସକୁ କେତେ ଦରମା ମିଳିଯିବ, ସେ ବିଷୟରେ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, PGT all subject ପାଇଁ ଏଠାରେ ସାଲାରୀଟି ମେନସନ୍ କରାଯାଇଛି 27,500 ଟଙ୍କା ପ୍ରତ୍ୟେକ ମାସ। ଏହାଛଡ଼ା ଆପଣଙ୍କୁ ଅନ୍ୟାନ୍ୟ କୌଣସି ବି ଆଲାଉନ୍ସ ଏଠାରେ ମିଳିବ ନାହିଁ। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, TGT all subject, ଏଥିପାଇଁ ଆପଣଙ୍କୁ ସାଲାରୀଟି ମିଳିଯିବ 26,250 ଟଙ୍କା ପ୍ରତ୍ୟେକ ମାସ। ତେବେ ଫ୍ରେଣ୍ଡସ୍, ନେକ୍ସଟ ଦେଖନ୍ତୁ, ସ୍ପେଶାଲ ଏଜୁକେଟର ପାଇଁ PRT ବା TGT scale as per class allotted। ଆପଣ ଯେଉଁ କ୍ଲାସ୍ ପାଇଁ ସ୍ପେଶାଲ ଏଜୁକେଟର ଚାକିରିଟି କରିବେ ଫ୍ରେଣ୍ଡସ୍, ଆପଣଙ୍କୁ ଆକର୍ଡିଂଲି ଦରମାଟି ମିଳିଯିବ। ତେବେ ଫ୍ରେଣ୍ଡସ୍, ନେକ୍ସଟ ଚାଲନ୍ତୁ, ଆସିଥିବା ସମସ୍ତ ଭ୍ୟାକେନ୍ସି ଗୁଡ଼ିକ ପାଇଁ ଆପଣମାନେ କେମିତି ଆବେଦନ କରିବେ, ସେ ବିଷୟରେ ଜାଣିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ୱାକିଂ ଇଣ୍ଟରଭ୍ୟୁଟିକୁ ଆଟେଣ୍ଡ କଲାବେଳେ ଆପଣଙ୍କୁ ନିଜ ସହିତ ଏକ ଆପ୍ଲିକେସନଟିକୁ ନେଇକି ଯିବାକୁ ପଡ଼ିବ। ଆପ୍ଲିକେସନ ଫର୍ମଟି ଏହି ପିଡିଏଫ୍ରେ ଆଟାଚ୍ ଅଛି ଫ୍ରେଣ୍ଡସ୍। ପେଜ୍ ନମ୍ବର 3 ଆଉ 4ରେ ଆପଣଙ୍କୁ ଆପ୍ଲିକେସନ ଫର୍ମଟି ମିଳିଯିବ। ଏହି ଆପ୍ଲିକେସନ ଫର୍ମଟିର ପ୍ରିଣ୍ଟ ଆଉଟ୍ ଆପଣ ବାହାର କରିବେ ଫ୍ରେଣ୍ଡସ୍। ତାପରେ ଆପଣ ନିଜ ହ୍ୟାଣ୍ଡ ରାଇଟିଂରେ ଏହାକୁ ଫିଲ୍ଅପ୍ କରିବେ। ଦେଖନ୍ତୁ, ଆପ୍ଲିକେସନ ଫର୍ମଟି ଏହିପରି ରହିଛି। ଡାହାଣ ପଟେ ଆପଣ ନିଜର ପାସପୋର୍ଟ ସାଇଜର ଫଟୋଗ୍ରାଫକୁ ପେଷ୍ଟ କରିବେ ଫ୍ରେଣ୍ଡସ୍। ତାପରେ ଆପଣ ନିଜର ସମସ୍ତ ବେସିକ୍ ଡିଟେଲ୍ ଗୁଡ଼ିକୁ ଏଠାରେ ଫିଲ୍ଅପ୍ କରିବେ। ନେକ୍ସଟ ରହିଛି ଦେଖନ୍ତୁ, ଏକାଡେମିକ୍ କ୍ୱାଲିଫିକେସନ୍। ଆପଣ ନିଜର ସମସ୍ତ ଏଜୁକେସନାଲ କ୍ୱାଲିଫିକେସନର ସମସ୍ତ ଡିଟେଲ୍ ଏଠାରେ ଫିଲ୍ଅପ୍ କରିବେ। ତାପରେ ରହିଛି ପ୍ରଫେସନାଲ କ୍ୱାଲିଫିକେସନ୍। ଆପଣ ନିଜର ପ୍ରଫେସନାଲ କ୍ୱାଲିଫିକେସନ୍, ଯେମିତିକି ସିଟି, ବିଏଡ଼୍, ଏମ୍ଏଡ଼୍, ଆପଣ ଯାହା ବି କରିଛନ୍ତି ଫ୍ରେଣ୍ଡସ୍, ତାର ଡିଟେଲ୍ସ ଏଠାରେ ଫିଲ୍ଅପ୍ କରିବେ। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଏହି ପେଜ୍ର ତଳ ପଟକୁ ଡାହାଣ ପଟକୁ ଆପଣ ନିଜର ସିଗ୍ନେଚର କରିବାକୁ ପଡ଼ିବ। ତାପରେ ଆପଣ ନିଜର ନାଁଟିକୁ ଏଠାରେ ମେନସନ୍ କରିବେ, ପ୍ଲେସ୍ ଆଉ ଡେଟ୍କୁ ଏଠାରେ ମେନସନ୍ କରିବେ ଫ୍ରେଣ୍ଡସ୍। ଏହି ଆପ୍ଲିକେସନଟିକୁ ଆପଣ କମ୍ପ୍ଲିଟଲି ଫିଲ୍ଅପ୍ କରିବେ ଫ୍ରେଣ୍ଡସ୍। ତା ସହିତ ଆପଣ ନିଜର ଏଜୁକେସନାଲ କ୍ୱାଲିଫିକେସନର ସମସ୍ତ ଜେରକ୍ସ କପି ଗୋଟିଏ ସେଟ୍, ତା ସହିତ ଫ୍ରେଣ୍ଡସ୍, ସେଗୁଡ଼ିକର ଅରିଜିନାଲ ମଧ୍ୟ ଆପଣଙ୍କୁ ସାଙ୍ଗରେ ନେଇକି ଯିବାକୁ ପଡ଼ିବ। ତେବେ ଦେଖନ୍ତୁ, ଆଉ ଥରେ ମୁଁ ଆପଣମାନଙ୍କୁ କହି ରଖୁଛି, ଡେଟ୍ ଅଫ୍ ଇଣ୍ଟରଭ୍ୟୁଟି ରହିଛି ଆପଣଙ୍କର 24/6/2022। 24 ଜୁନ୍ 2022 ସକାଳ 8ଟା ପୂର୍ବରୁ ଆପଣଙ୍କୁ କେବି ଭଦ୍ରକଠାରେ ପହଞ୍ଚିବାକୁ ପଡ଼ିବ। ଦେଖନ୍ତୁ, ଆଡ୍ରେସଟି ଏହିପରି ରହିଛି: କେନ୍ଦ୍ରୀୟ ବିଦ୍ୟାଳୟ ଭଦ୍ରକ, ଆଟ୍ କୋରକୋରା ରୋଡ, ପୋଷ୍ଟ ଆପଣଙ୍କର ଅନ୍ନପାଳ, ଭଦ୍ରକ 756116। ଆପଣଙ୍କୁ ଏହି ଆଡ୍ରେସରେ 24 ତାରିଖ ଦିନ ପହଞ୍ଚିଯିବାକୁ ପଡ଼ିବ। ତେବେ ଫ୍ରେଣ୍ଡସ୍, ଏହା ଥିଲା କେବି ଭଦ୍ରକ ତରଫରୁ ଆସିଥିବା ଆଡ଼ଭର୍ଟାଇଜମେଣ୍ଟ ଉପରେ କମ୍ପ୍ଲିଟ୍ ଇନଫର୍ମେସନ୍ ଭିଡ଼ିଓ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ। ତେବେ ଭିଡ଼ିଓଟି ଭଲ ଲାଗିଥିଲେ ଏହାକୁ ଲାଇକ୍, ସେୟାର କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ମୁଁ ଆପଣମାନଙ୍କ ପାଇଁ ଏମିତି ଭିଡ଼ିଓ ଆଗକୁ ମଧ୍ୟ ନେଇ ଆସିବି। ତେବେ ଫ୍ରେଣ୍ଡସ୍, ଆଡ଼ଭର୍ଟାଇଜମେଣ୍ଟକୁ ନେଇ ଯଦି ଆପଣମାନଙ୍କର ଅନ୍ୟ କୌଣସି ବି ଡାଉଟ୍ ଥାଏ, ତାହେଲେ ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାନ୍ତୁ। ମୁଁ ଆପଣଙ୍କୁ ନିଶ୍ଚୟ ରିପ୍ଲାଏ ଦେବି। Thank you for watching.